ମୋର ନାମ ନେତ୍ରାନନ୍ଦ ଭୋଇ। ଘରୋଇ ହୋମିଓପାଥି ଚିକିତ୍ସା ସଂଘ ଓଡ଼ିଶାର ସଭାପତି ଅଛି। ଆଜିର ଏହି ପବିତ୍ର ଦିନଟି ଇଏ ହୋମିଓପାଥି ଔଷଧର ଯିଏ ସ୍ରଷ୍ଟା, ସେ ହେଉଛନ୍ତି ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନିମାନ। ସେ ଆଜିର ଦିନରେ, ଅର୍ଥାତ୍ 1755 ମସିହା ଏପ୍ରିଲ ମାସ 10 ତାରିଖରେ ସେ ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ 1843 ମସିହା ଜୁଲାଇ 2 ତାରିଖରେ ଫ୍ରାନ୍ସ ଦେଶର ପ୍ୟାରି ନାମକ ନଗରୀରେ ଦେହତ୍ୟାଗ କରିଥିଲେ। ସେହି ମହାତ୍ମାଙ୍କର ଜୀବନୀ ଆଦର୍ଶ ଦେଖିବାକୁ ଗଲେ ସମଗ୍ର ପୃଥିବୀ ପାଇଁ, ମାନବ ଜୀବନ ପାଇଁ ଗୋଟେ ଅମୂଲ୍ୟ ଗ୍ରନ୍ଥ ରଚନା କରି, ଅମୂଲ୍ୟ ଚିକିତ୍ସା ରଚନା କରି, ଉଦ୍ଭାବନ କରି ସମଗ୍ର ପୃଥିବୀ ଆଜି ତାଙ୍କର ଜନ୍ମଦିବସ ପାଳନ କରୁଅଛି। ସେ ଯେଉଁ ଅମୂଲ୍ୟ ଜିନିଷ ଉଦ୍ଭାବନ କରିଛନ୍ତି, ତାହାର ନାମ ହୋମିଓପାଥିକ ଔଷଧ। ସେହି ହୋମିଓପାଥି ଔଷଧରେ ରୋଗ ଭଲ ହୁଏ, ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେଣୁ ସମଗ୍ର ପୃଥିବୀ ସାଦରେ ଗ୍ରହଣ କରିଛନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ସମସ୍ତଙ୍କ ଲୋକାଭିମୁଖ ହୋଇଯାଇଛି। ଆଜି ତାଙ୍କରି ଜନ୍ମତିଥି, 270ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଏହାକୁ ଓଡ଼ିଶାର ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ନେଇକି ଆଜି ରେଲୱେ ଅଡ଼ିଟୋରିୟମରେ ନବମ ବାର୍ଷିକ ଉତ୍ସବ ପାଳନ କରୁଅଛି। ତାଙ୍କରି ଗାଥା, ଗୁଣ, ତାଙ୍କ ରଚନାବଳୀ ଏବଂ ତାଙ୍କ ଔଷଧ ପ୍ରକ୍ରିୟା ଆଦି ବର୍ଣ୍ଣନା କରାଯାଇ ସେଇ ମହାନ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ହେଉ, ସେ ସର୍ବଦା ଆମକୁ ଆଶୀର୍ବାଦ କରନ୍ତୁ, ସମଗ୍ର ପୃଥିବୀର ଚିକିତ୍ସକମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ କାମନା କରୁଛି ଆଜିର ଏହି ପବିତ୍ର ଦିବସରେ।
ସାର୍, ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ସଦାବେଳେ କହୁଛେ, ହୋମିଓପାଥି ଔଷଧ ବ୍ୟବହାର କର, କମ ମୂଲ୍ୟରେ ରୋଗ ଶୀଘ୍ର ଭଲ ହୁଏ ଏବଂ ତୁମର କିଛି ଖରାପ ବା ପାର୍ଶ୍ୱ ପ୍ରତିକ୍ରିୟା ତୁମ ଶରୀରରେ ଦେଖାଦେବ ନାହିଁ।
ସାର୍, ଆଜିର କିଏ ଅତିଥି କିଏ ଅଛନ୍ତି ଆଜି?
ଆଜି ଆସିଥିଲେ ଅତିଥି ରିଟାୟାର୍ଡ଼ ପ୍ରିନ୍ସିପାଲ, ଏଇ ହୋମିଓପାଥି ଭୁବନେଶ୍ୱର ହୋମିଓପାଥି କଲେଜର ଯିଏ ପ୍ରିନ୍ସିପାଲ ରିଟାୟାର୍ଡ଼ କରିଛନ୍ତି, ସେ ମହାଶୟ ଆସିଥିଲେ ଏବଂ ଇଞ୍ଜିନିୟର, ରିଟାୟାର୍ଡ଼ ଇଞ୍ଜିନିୟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ହେଉଛନ୍ତି ଶ୍ରୀକାନ୍ତ କୁମାର ବ୍ରହ୍ମା। ଏଇ ଭୁବନେଶ୍ୱର କଲେଜର ଯାହାଙ୍କ ନାମରେ ହେଇଛି, ସେ ଜଣେ ପ୍ରାକ୍ଟିସନର ଥିଲେ, ସେ ହେଉଛନ୍ତି ଡକ୍ଟର ଅଭିନୟ ଚନ୍ଦ୍ର ରାଓ। ତାଙ୍କରି ନାମ ଅନୁସାରେ ହୋମିଓପାଥି କଲେଜ ହେଇଛି, Doctor Abhinay Chandra Rao Homeopathy Medical College and Hospital. ତାଙ୍କରି ନାଁ ଅନୁସାରେ ଯିଏ କରାଯାଇଛି, ତାଙ୍କରି ଏକ ସୁପୁତ୍ର ଯିଏକି ଡକ୍ଟର ପ୍ରଦୀପ ରାଓ, ସେହି କଲେଜରେ ପ୍ରଫେସର ଥିଲେ ଏବଂ ଓଡ଼ିଶା ହୋମିଓପାଥି ବୋର୍ଡ଼ର ସଭାପତି ରିଟାୟାର୍ଡ଼ କରିଛନ୍ତି। ସିଏ ଆଜି ମଧ୍ୟ ଅତିଥି ଏବଂ ଆମ ସଂଘର the greatest adviser of the Homeopathy Practitioner Association, ସିଏ ଆସିଛନ୍ତି ଏବଂ ଆଉ ଅନେକ ଅତିଥିମାନେ ଆସିଛନ୍ତି, ଯିଏକି ହୋମିଓପାଥି ବିଷୟରେ ପ୍ରବୀଣ ଏବଂ ସେଇମାନେ ଆସିଛନ୍ତି। ଆଉ ଜଣେ ବିଶିଷ୍ଟ ଡକ୍ଟର ଏବଂ ଓଡ଼ିଶା ସରକାର ସେ ପୂର୍ବରୁ ମନ୍ତ୍ରୀ ଥିଲେ, ସେ ମହାଶୟ ମାନସିଂ ବାବୁ, ସିଏ ମଧ୍ୟ ଆସିଛନ୍ତି।
ଓକେ, ଧନ୍ୟବାଦ।